रिकॉर्ड ने ये बात सुनी, तारीख ने, कि मैंने ये कहा कश्मीर हाउस में बैठ के कि अगर नहीं बाज आओगे बलूचिस्तान को ब्लीड करने से तो लाल किले से लेकर कश्मीर के जंगलों तक तुम्हें घुस के मारेंगे। और अल्लाह के फजल करम से इस गुनाहगार के लफ्जों की अल्लाह पाक ने हुर्मत रखी। चंद दिनों बाद हमारी मुसल्लाह अफवाज ने, हमारे शाहीनों ने अंदर घुस के मारा और ऐसा मारा, आज तक त्यागों की गिनती पूरी नहीं हुई।
ଚୌଧୁରୀ ଅନୱର ଉଲ ହକ୍ POJK, Pakistan ଅକୁପାଏଡ ଜାମ୍ମୁ କାଶ୍ମୀରର ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ। ପାକିସ୍ତାନ ଅକୁପାଏଡ ଜାମ୍ମୁ କାଶ୍ମୀରର ଆସେମ୍ବଲିରେ ସେ ଯେଉଁଭଳି ଭାବେ ବୟାନ ଦେଇଛନ୍ତି, ଏହା ସ୍ପଷ୍ଟ କରୁଛି ଯେ ଭାରତରେ ହେଉଥିବା ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନର ସିଧାସଳଖ ହାତ ରହିଛି। ଏପ୍ରିଲ 22 ପହଲଗାଁର ବୈସରନ ଘାଟିରେ ଆତଙ୍କବାଦୀଙ୍କର ଆକ୍ରମଣ ଏବଂ ନଭେମ୍ବର 10 ଦିଲ୍ଲୀରେ ହୋଇଥିବା ବମ୍ ବ୍ଲାଷ୍ଟ, ଏଥିରେ ସିଧାସଳଖ ପାକିସ୍ତାନରେ ଥିବା ଆତଙ୍କବାଦୀ ସଂଗଠନ ଗୁଡ଼ିକର ସମ୍ପର୍କ ରହିଛି, ଏମାନେ ଏଥିରେ ଜଡ଼ିତ ରହିଛନ୍ତି। ଭାରତ ବାରମ୍ବାର ଏକଥାକୁ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛି। ଏପ୍ରିଲ 22 ପହଲଗାଁରେ ହେଇଥିବା ଆତଙ୍କବାଦୀ ଆକ୍ରମଣରେ TRF ସାମିଲ ଥିଲା। ଏଇ TRF Lashkar e Taiba ସହିତ ଜଡ଼ିତ ଥିଲା। କେବଳ ସେତିକି ନୁହଁ, ଏ ଯୋଉ ଘଟଣା ଘଟିଲା, ଡକ୍ଟର ଉମର ଯିଏ ନଭେମ୍ବର 10 ଦିଲ୍ଲୀର ଲାଲକିଲ୍ଲାରେ ବ୍ଲାଷ୍ଟରେ ସାମିଲ ଥିଲେ, ଯାହାଙ୍କୁ ମୁଖ୍ୟ ଅପରାଧୀ ଆତଙ୍କବାଦୀ ବୋଲି କୁହାଯାଉଛି, ତାଙ୍କର ସମ୍ପର୍କ ଜୈସେ ମୋହମ୍ମଦ ସହିତ ଥିଲା। ଜୈସେ ମୋହମ୍ମଦର ମୁଖ୍ୟ ମାସୁଦ ଅଜହର, ଲସ୍କରେ ତୋଏବାର ମୁଖ୍ୟ ହାଫିଜ ସହିଦ। ମୁଁ କାହିଁକି ଏକଥା କହୁଛି? ମୁଁ ଆରମ୍ଭରୁ ଆପଣଙ୍କୁ କହିଥିଲି ଯେ ପାକିସ୍ତାନ ଅକୁପାଏଡ ଜାମ୍ମୁ କାଶ୍ମୀରର ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ଥିଲେ ଅନୱରୁଲ ହକ୍, ସେ ଏଭଳି ଏକ ବୟାନ ଦେଇଛନ୍ତି ଯାହା ସ୍ପଷ୍ଟ କରୁଛି ଭାରତରେ ହେଉଥିବା ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନର ସିଧାସଳଖ ସମ୍ପର୍କ ଅଛି। ଅନୱରୁଲ ହକ୍ କହୁଛନ୍ତି ଯେ ଆମେ ଭାରତ ଭିତରେ ପଶି ହାମଲା କରିଛୁ ଏବଂ ଭାରତ ଆଜି ପର୍ଯ୍ୟନ୍ତ ମୃତକ ଲୋକଙ୍କର ସଂଖ୍ୟା ଗଣି ପାରୁନାହିଁ। କେବଳ ସେତିକି ନୁହଁ, ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ଯଦି ବେଲୁଚିସ୍ତାନରେ ଏଇଭଳି ଭାବେ ରକ୍ତପାତରେ ଭାରତର ଯଦି ଭୂମିକା ରହେ, ତାହେଲେ ଆମେ କାଶ୍ମୀରର ଜଙ୍ଗଲରୁ ନେଇ ଲାଲକିଲ୍ଲା ପର୍ଯ୍ୟନ୍ତ ମାରିବୁ ଏବଂ ଆମେ ଏହା କରିଛୁ। କେବଳ ସେତିକି ନୁହଁ, ଏଇ ଅନୱରୁଲ ହକ୍ ଆଗରୁ ମଧ୍ୟ ଭାରତକୁ ଚେତାବନୀ ଦେଇଥିଲେ ଯେ ଭାରତ ଭିତରେ ପଶି ମାରିବା ପାଇଁ ଧମକ ଦେଇଥିଲେ। ଅନୱରୁଲ ହକ୍ ଆହୁରି କ'ଣ କହିଛନ୍ତି? ଅନୱରୁଲ ହକ୍ କହୁଛନ୍ତି ଯେ ଆଲ୍ଲାହଙ୍କ କୃପାରୁ ପାକିସ୍ତାନର ଯୋଉ ସେନାବାହିନୀ ଅଛି ଏବଂ ଯୋଉ ଜେହାଦୀ ମାନେ ଅଛନ୍ତି, ସେମାନେ ଭିତରେ ପଶିଛନ୍ତି, ଲୋକଙ୍କୁ ମାରିଛନ୍ତି, ଭାରତ ମୃତକ ଲୋକଙ୍କର ସଂଖ୍ୟା ଗଣି ପାରୁନାହିଁ। ଭାବନ୍ତୁ, ପାକିସ୍ତାନର ଜଣେ ରାଜନେତା, ପାକିସ୍ତାନ ଅକୁପାଏଡ ଜାମ୍ମୁ କାଶ୍ମୀରର ଇଏ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ। ଆଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆସିଲା ଏବଂ ଆଙ୍କର ଗାଦି ହଟିଲେ, ଇଏ ଗାଦିରୁ, ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଏବଂ ପାକିସ୍ତାନ ଅକୁପାଏଡ ଜାମ୍ମୁ କାଶ୍ମୀରର ଆସେମ୍ବଲିରେ ସେ ଏଭଳି ଭାବେ ବୟାନ ଦଉଛନ୍ତି। ୟା ପୂର୍ବରୁ ଖ୍ୱାଜା ଆସିଫ କ'ଣ କହିଥିଲେ? ଖ୍ୱାଜା ଆସିଫ କହିଥିଲେ ଯେ ପାକିସ୍ତାନ ଭାରତ ସହିତ ପୂର୍ଣ୍ଣାଙ୍ଗ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଛି। କେବଳ ସେତିକି ନୁହଁ, ପାକିସ୍ତାନର ସେନା ସତର୍କ ରହିଛନ୍ତି। ଭାରତ ଏବଂ ଆଫଗାନିସ୍ତାନ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରନ୍ତି ଏବଂ ପାକିସ୍ତାନ ଏହାର ଜବାବ ଦେବା ପାଇଁ ପ୍ରସ୍ତୁତ ଅଛି। ଗୋଟିଏ ଟିଭି ଚ୍ୟାନେଲର ସାକ୍ଷାତକାରରେ ଏଇଭଳି ଭାବେ ମତ ରଖିଥିଲେ ଖ୍ୱାଜା ଆସିଫ। କାହିଁକି ନା ଭାରତର ଯିଏ ସେନାର ମୁଖ୍ୟ ରହିଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ସେ କହିଥିଲେ ଯେ ଅପରେସନ ସିନ୍ଦୁର ତ ଜମା 88 ଘଣ୍ଟାର ଗୋଟେ ଟ୍ରେଲର ଥିଲା, ଯଦି ପାକିସ୍ତାନ ପୁଣି ଥରେ କିଛି କରେ ତାହେଲେ ତାକୁ ଉଚିତ ଜବାବ ଦିଆଯିବ। ମୁଁ ଏ ସବୁ ଘଟଣାକୁ ମିଶେଇ ଆପଣଙ୍କୁ ଗୋଟିଏ ବଡ଼ ଚିତ୍ର ଦେଇଦେବା ପାଇଁ ଚାହିଁବି ଯେ ଦିଲ୍ଲୀରେ ହେଇଥିବା ନଭେମ୍ବର 10 ତାରିଖ କାର ବିସ୍ଫୋରଣରୁ ଆରମ୍ଭ କରି ଏପ୍ରିଲ 22 ପହଲଗାଁର ବୈସାରନ ଘାଟିରେ ହୋଇଥିବା ଧର୍ମ ପଚାରି ମାରିଥିବା ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନର ସମ୍ପର୍କ ଅଛି, ଏକଥା ଖୋଲା ଖୋଲି ସ୍ୱୀକାର କରାଯାଇଛି। ପାକିସ୍ତାନର ଜଣେ ରାଜନେତା, ପାକ୍ ଅକୁପାଏଡ ଜାମ୍ମୁ କାଶ୍ମୀରର ଯିଏ ପ୍ରଧାନମନ୍ତ୍ରୀ ଥିଲେ ଚୌଧୁରୀ ଅନୱରୁଲ ହକ୍ ସ୍ୱୀକାର କରିଛନ୍ତି।
ଦୁଇଟି କଥାକୁ ଆମେ ଡିକୋଡ କରିବା, ଅର୍ଥାତ୍ ଏ କଥାର ଅର୍ଥ କ'ଣ ଜାଣିବା। ସେ କହିବା କଥା ଯେ ବେଲୁଚିସ୍ତାନରେ ଯେଉଁ ଅଶାନ୍ତ ବାତାବରଣ ରହୁଛି, ସେଥିରେ ଯଦି ଭାରତ ସେଠୁ ନ ହଟେ, ତାହେଲେ ସେ ଭାରତ ଭିତରେ ବା ଭାରତ ଭିତରେ ପାକିସ୍ତାନ ପଶିବ ଏବଂ କାଶ୍ମୀରର ଜଙ୍ଗଲରୁ ନେଇ ଲାଲକିଲ୍ଲା ପର୍ଯ୍ୟନ୍ତ ଆମେ ମାରିବୁ ଏବଂ ଆମେ ତାହା କରିଛୁ। ବେଲୁଚିସ୍ତାନରେ ବେଲୁଚ ଲିବରେସନ ଆର୍ମିର ବିଏଲଏ ର ଯେଉଁଭଳି ଭାବେ ପାକିସ୍ତାନର ସରକାରଙ୍କ ବିପକ୍ଷରେ ବିଦ୍ରୋହ ରହିଛି, ଲଗାତାର ବେଲୁଚର ବିଦ୍ରୋହୀ ମାନେ ପାକିସ୍ତାନର ସେନାକୁ ଟାର୍ଗେଟ କରୁଛନ୍ତି, ପାକିସ୍ତାନର ସରକାରୀ ଅଫିସରଙ୍କୁ ଟାର୍ଗେଟ କରୁଛନ୍ତି। ବେଲୁଚିସ୍ତାନ ନିଜର ସ୍ୱତନ୍ତ୍ରତା ପାଇଁ, ପାକିସ୍ତାନଠୁ ଅଲଗା ହେବା ପାଇଁ ଆନ୍ଦୋଳନ କରୁଛି ଏବଂ ପାକିସ୍ତାନ ଦାବି କରେ ଯେ ପାକିସ୍ତାନର ଏଇ ବେଲୁଚିସ୍ତାନ ପ୍ରଦେଶରେ ଯେଉଁଭଳି ଭାବେ ଅଶାନ୍ତ ପରିବେଶ ରହିଛି, ପାକିସ୍ତାନ ସରକାରଙ୍କ ବିପକ୍ଷରେ, ପାକିସ୍ତାନ ବିପକ୍ଷରେ ଯେଉଁ ମନୋଭାବ ରହିଛି, ଭାରତ ହିଁ ୟାକୁ ସପୋର୍ଟ କରୁଛି ଏବଂ ଭାରତର ୟା ସହିତ ସିଧାସଳଖ ବେଲୁଚ ବିଦ୍ରୋହୀଙ୍କ ସହିତ ସମ୍ପର୍କ ରହିଛି। ପାକିସ୍ତାନ ବାରମ୍ବାର ଏହି ଦାବି କରେ ଏବଂ ଯୋଉଥିପାଇଁ ଅନୱରୁଲ କହୁଛନ୍ତି ଯେ ଯଦି ବେଲୁଚିସ୍ତାନରେ ଭାରତ ଏଇଭଳି ଭାବେ ରକ୍ତପାତ ଯାହା ହଉଛି ତା ସହିତ ଯଦି ଜଡ଼ିତ ରହେ, ତାହେଲେ କାଶ୍ମୀରର ଜଙ୍ଗଲ, ଯୋଉ ବୈସାରନ ଘାଟି କଥା କୁହାଯାଉଛି, ବୈସାରନ ଘାଟି ପ୍ରକୃତିର କୋଳରେ ଏକ ସୁନ୍ଦର ଉପତ୍ୟକା, ଯୋଉଠି ଗଛ ଗୁଡ଼ିକ ରହିଛି, ଜଙ୍ଗଲ ଗୁଡ଼ିକ ରହିଛି ଏବଂ ଗୋଟିଏ ପ୍ରଶସ୍ତ ଉପତ୍ୟକା ରହିଛି କାଶ୍ମୀରର ଜଙ୍ଗଲ, ଯୋଉଥିପାଇଁ ଏମାନେ ସେଇ ଜଙ୍ଗଲ ବାଟ ଭିତରେ ଆସିଥିଲେ ଏବଂ ଇଏ 22ରୁ ଅଧିକ ଭାରତର ନାଗରିକଙ୍କୁ ଧର୍ମ ପଚାରି ହତ୍ୟା କରି ଆତଙ୍କବାଦୀମାନେ ଚାଲି ଯାଇଥିଲେ, ଯାହାଙ୍କର ସମ୍ପର୍କ ଲସ୍କର ଏ ତୋଏବା ହାଫିଜ ସଇଦ ସହିତ ଥିଲା। ଟିଆରଏଫ ହେଉଛି ଲସ୍କର ଏ ତୋଏବାର ଗୋଟିଏ ପ୍ରକ୍ସି ଅର୍ଗାନାଇଜେସନ। କାଶ୍ମୀରର ଜଙ୍ଗଲ କଥା ଅନୱରୁଲ ହକ କହୁଛନ୍ତି ଏବଂ ଲାଲକିଲ୍ଲା କଥା କହୁଛନ୍ତି। ଅର୍ଥାତ୍ ନଭେମ୍ବର 10 ତାରିଖରେ ଲାଲକିଲ୍ଲାରେ ଯୋଉ ଆତଙ୍କବାଦୀ ଉମର ଯୋଉଭଳି ଭାବେ କାରରେ ଆମୋନିୟମ ନାଇଟ୍ରେଟ୍ ବା ବିସ୍ଫୋରକ ନେଇ ଯାଉଥିବା ସମୟରେ ବିସ୍ଫୋରଣ ଘଟିଥିଲା, ଯାହାଫଳରେ କି ଲୋକଙ୍କର ମୃତ୍ୟୁ ସଂଖ୍ୟା ଏବେ 15ରେ ପହଞ୍ଚିଛି, ଅନେକ ଲୋକ ଏବେ ଆହତ ହୋଇଛନ୍ତି ଯେଉଁମାନେ ଚିକିତ୍ସା ଲାଭ କରୁଛନ୍ତି। ଇଏ ଦୁଇଟି କଥା ସ୍ପଷ୍ଟ କରୁଛନ୍ତି। ଅର୍ଥାତ୍ 2025ରେ ଯୋଉ ଦୁଇଟି ବଡ଼ ବଡ଼ ଆତଙ୍କବାଦୀ ଆକ୍ରମଣ ଘଟିଛି, ସେଥିରେ ପାକିସ୍ତାନର ସମ୍ପର୍କ ଅଛି। ଏକଥା ପାକ୍ ଅକୁପାଏଡ ଜାମ୍ମୁ କାଶ୍ମୀରର ଆସେମ୍ବଲିରେ ପାକ୍ ଅକୁପାଏଡ ଜାମ୍ମୁ କାଶ୍ମୀରର ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଅନୱରୁଲ ହକ ସ୍ୱୀକାର କରୁଛନ୍ତି। ଭାରତ ଆରମ୍ଭରୁ କହିଛି ଯେ ପେହଲଗାଁव ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନ ଆତଙ୍କବାଦୀ ମାନଙ୍କର ସମ୍ପର୍କ ଥିଲା, ଯୋଉଥିପାଇଁ ଅପରେସନ ସିନ୍ଦୁର କରାଗଲା ଏବଂ ପାକିସ୍ତାନ ଭିତରେ ଥିବା ଯୋଉ ଆତଙ୍କବାଦୀ ଆଡ୍ଡା ଗୁଡ଼ିକ ରହିଥିଲା, ଜୈସେ ମୋହମ୍ମଦର କଥା କୁହନ୍ତୁ, ହିଜବୁଲ ମୁଜାହିଦିନର କଥା କୁହନ୍ତୁ କିମ୍ବା ଲସ୍କର ଏ ତୋଇବାର କଥା କୁହନ୍ତୁ, ୟାଙ୍କର ଯୋଉ କ୍ୟାମ୍ପ ଗୁଡ଼ିକ ଥିଲା, ୟାକୁ ହିଁ ଟାର୍ଗେଟ କରାଯାଇଥିଲା ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀରରେ କିମ୍ବା ପାକିସ୍ତାନର ପଞ୍ଜାବ ପ୍ରଦେଶରେ। ଏବଂ ଏବେ ଇଏ ଯୋଉ ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ସିସିଏସ୍ ର ବୈଠକ ହେଲା, ଆରମ୍ଭରୁ ହିଁ ସ୍ୱୀକାର କରାଯାଉଥିଲା ଯେ ଏହା ଏକ ଆତଙ୍କବାଦୀ ଆକ୍ରମଣ। ଦିଲ୍ଲୀର ଲାଲକିଲ୍ଲାରେ ଯେଉଁଭଳି ଭାବେ ଆକ୍ରମଣ ହେଇଥିଲା, ଯୋଉ ବିସ୍ଫୋରଣ ହେଇଥିଲା ଏବଂ ୟାକୁ ଆରମ୍ଭରୁ ହିଁ ଅନୁମାନ କରାଯାଉଥିଲା ଯେ ଏଥିରେ ଆତଙ୍କବାଦୀ ମାନଙ୍କର ସମ୍ପର୍କ ରହିଛି ଏବଂ ଖାସ କରି ପାକିସ୍ତାନର। ଯେତେବେଳେ କଥା ପୁରା ସାମ୍ନାକୁ ଆସିଲା ଏବଂ ଯେତେବେଳେ ସିସିଏସ୍ ର ବୈଠକ ହେଲା, ସିସିଏସ୍ ବୈଠକ ପରେ କଥା କୁହାଗଲା ଯେ ଏହା ଏକ ଜଘନ୍ୟ ଆତଙ୍କବାଦୀ ଆକ୍ରମଣ। ଭାରତ ସ୍ୱୀକାର କଲା ଅଫିସିଆଲି ଭାବେ, କ୍ୟାବିନେଟ ମଧ୍ୟ ସ୍ୱୀକାର କଲା ଯେ ଜଘନ୍ୟ ଆତଙ୍କବାଦୀ ଆକ୍ରମଣ ଘଟିଥିଲା ଦିଲ୍ଲୀରେ ନଭେମ୍ବର 10ରେ। ତାପରେ ଯୋଉ ଫାଇଲ ସାମ୍ନାକୁ ଆସିଲା D6, NIA ଯାଞ୍ଚ କଲାବେଳେ D6 ର କଥା କହିଲା ଯେ ଡିସେମ୍ବର 6 ତାରିଖରେ ଏମାନେ କୋଉଭଳି ଭାବେ ବିସ୍ଫୋରଣ ଘଟାଇବା ପାଇଁ ପ୍ଲାନିଂ କରିଥିଲେ। ଏବଂ ଇଏ ଦେଖନ୍ତୁ, ଡକ୍ଟର ଉମର, ଡକ୍ଟର ସାହିନ, ମୁଜାମିଲ ସକିଲ, ଆଦିଲ ଏବଂ ଡକ୍ଟର ଉମରର ଯୋଉ ସହଯୋଗୀ ଡାନିଶ ଗିରଫ କରାଯାଇଛି ଏବଂ ଇଏ ଆଦିଲର ଯୋଉ ଭାଇ ମୁଜାଫର ରହିଛି, ଯିଏ ଆଫଗାନିସ୍ତାନରେ ଲୁଚିଛି, ଇଏ ସମସ୍ତଙ୍କର କନେକ୍ସନ ଯେତେବେଳେ ଯୋଡ଼ା ଯାଉଥିଲା, ଏହା ଜୈସେ ମୋହମ୍ମଦ ମାସୁଦ ଆଜହର, ମାସୁଦ ଆଜହରର ଭଉଣୀ ସାଦିଆ ଆଜହର ଏବଂ ଜୈସେ ମୋହମ୍ମଦର ମହିଳା ବ୍ରିଗେଡକୁ ଭାରତରେ କୋଭଳି ଭାବେ ଆକ୍ଟିଭ କରାଯିବ, ଭାରତରେ କୋଭଳି ଭାବେ ବିସ୍ଫୋରଣ କରାଯିବ, ସେଥିପାଇଁ ଇଏ ହ୍ୱାଇଟ୍ କଲର ଟେରର ମଡ୍ୟୁଲ ସହିତ ଡାକ୍ତରଙ୍କ ସହିତ ବୈଷୟିକ ସ୍ତରରେ ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଡାନିଶ ଭଳି ଲୋକମାନେ ମଧ୍ୟ ଥିଲେ ଏବଂ ଏମାନଙ୍କୁ ଆପଣଙ୍କର ଭିଡିଓ ଗୁଡ଼ିକ ଆସୁଥିଲା ଟେଲିଗ୍ରାମ ଏବଂ ବିଭିନ୍ନ ଆପ୍ ମାଧ୍ୟମରେ। ତାପରେ ଏମାନେ ଭାରତ ଭିତରେ ରହି ଭାରତ ବିରୋଧରେ ଆତଙ୍କବାଦୀ ଷଡ଼ଯନ୍ତ୍ର କରୁଥିଲେ। ଜୈସେ ମୋହମ୍ମଦ ଏବଂ ମାସୁଦ ଆଜହରର କନେକ୍ସନ ସାମ୍ନାକୁ ଆସୁଛି। ଇଏ ସବୁକୁ ନେଇ ଭାରତରେ ଯେତେବେଳେ ଚର୍ଚ୍ଚା ହେଉଛି, ପ୍ରଧାନମନ୍ତ୍ରୀ ମୋଦି ଭୁଟାନରେ ଥିଲାବେଳେ କହିଛନ୍ତି ଯେ ଜବାବ ଦିଆଯିବ, ଅମିତ ଶାହା ମଧ୍ୟ କହିଛନ୍ତି ଜବାବ ଦିଆଯିବ। ଭାରତ ମଧ୍ୟ ଆଗରୁ କହିସାରିଛି ଯେ ଭାରତର ଭୂମି ଉପରେ ଯଦି କୌଣସି ଆକ୍ରମଣ ଘଟେ ପାକିସ୍ତାନ ବା ଅନ୍ୟ କୋଉ ଆତଙ୍କବାଦୀ ଆକ୍ରମଣ ଦ୍ୱାରା, ତାହେଲେ ୟାକୁ ଆକ୍ଟ ଅଫ ୱାର ହିସାବରେ ନିଆଯିବ ମେ ମାସର ମଝି ସମୟରେ, ଏକଥା ମଧ୍ୟ ଭାରତ ସ୍ପଷ୍ଟ କରିଥିଲା। ଏବେ ନଜର ରହିବ ଯେ ଭାରତ ପାଖରେ ବଡ଼ ବଡ଼ ପ୍ରମାଣ ଗୁଡ଼ିକ ରହୁଛି ଅନ୍ତରାଷ୍ଟ୍ରୀୟ ସ୍ତରରେ ଉପସ୍ଥାପନା କରିବା ପାଇଁ ଯେ ଭାରତରେ ଘଟୁଥିବା ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନର ହାତ ରହିଛି, ପାକିସ୍ତାନରେ ଥିବା ଆତଙ୍କବାଦୀ ମାନଙ୍କର ହାତ ରହିଛି। ଯୋଉ ଆଇଏମଏଫ ରୁ ଫଣ୍ଡ ଆସୁଛି ବା ଯେତେବେଳେ ଏସିଆନ ବ୍ୟାଙ୍କରୁ, ଡେଭଲପମେଣ୍ଟ ବ୍ୟାଙ୍କରୁ ପଇସା ଆସୁଛି, ୱାର୍ଲଡ ବ୍ୟାଙ୍କରୁ ପଇସା ଆସୁଛି ପାକିସ୍ତାନକୁ ତାର ଅର୍ଥନୀତିକୁ ସୁଧାରିବା ପାଇଁ, ସେଗୁଡ଼ାକୁ ବନ୍ଦ କରିବା ପାଇଁ ପଡ଼ିବ। ନହେଲେ ଏହା ସିଧାସଳଖ ପାକିସ୍ତାନରେ ଆତଙ୍କବାଦୀ ଗତିବିଧିରେ ଏ ପଇସା ଗୁଡ଼ିକ ବିନିଯୋଗ ହେଉଛି। ଏବଂ ପାକିସ୍ତାନର ରାଜନେତାମାନେ ଖୋଲା ଖୋଲି ଏକଥା ସ୍ୱୀକାର କରୁଛନ୍ତି। କାଶ୍ମୀରର ଜଙ୍ଗଲରୁ ନେଇ ଲାଲକିଲ୍ଲା ପର୍ଯ୍ୟନ୍ତ ସେମାନେ କହୁଛନ୍ତି ଯେ ଆମେ ପଶିଛୁ, ମାରିଛୁ। ସିଧା ସିଧା ଇଏ ସ୍ୱୀକାରୋକ୍ତି। ଏବଂ ବଡ଼ କଥା, ସିଧାସଳଖ ନହେଲେ ମଧ୍ୟ ପରୋକ୍ଷ ଭାବରେ ସେ କହୁଛନ୍ତି, ଯିଏ ଅନୱରୁଲ ହକ୍ ରହିଛନ୍ତି, ଚୌଧୁରୀ ଅନୱରୁଲ ହକ୍। ଏବେ ଭାରତ କ'ଣ ଷ୍ଟେପ୍ ନେବ, ୟାରି ଉପରେ ନଜର ରହିବ। ଏମାନେ ଦେଶ ଭିତରେ ଥିବା ଦେଶଦ୍ରୋହୀ। ଇଏ ଆପଣ ଉମର କଥା କୁହନ୍ତୁ, ସାହିନ କଥା କୁହନ୍ତୁ, ମୁଜାମିଲର କଥା କୁହନ୍ତୁ, ଆଦିଲର କଥା କୁହନ୍ତୁ, ଇଏ ସମସ୍ତେ ଭାରତ ଭିତରେ ଥିବା ଭାରତ ବିଦ୍ରୋହୀ ମାନସିକତା ରଖି ଆତଙ୍କବାଦୀ ସାଜିଥିବା ଲୋକ। ଏବଂ ଇଏ ଯୋଉ ବ୍ୟକ୍ତି ରହିଛନ୍ତି, ଇଏ ତ ସହଜେ ପାକିସ୍ତାନରେ ଅଛନ୍ତି। ପାକିସ୍ତାନର ଇଏ ପିଓଜେକେ, ପାକ୍ ଅକୁପାଏଡ୍ ଜାମ୍ମୁ କାଶ୍ମୀରର ଇଏ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ। ଭାରତ ବିରୋଧୀ ମନ୍ତବ୍ୟ ଦେବା ଏହା ତ ସ୍ୱାଭାବିକ କଥା ରାଜନୈତିକ ଉଦ୍ଦେଶ୍ୟ ପୂରଣ ପାଇଁ। ତ ଇଏ ୟାଙ୍କର ସମ୍ପର୍କ ଜୈସେ ମୋହମ୍ମଦ ସହିତ ଏବଂ ପାକ୍ ଅକୁପାଏଡ୍ ଜାମ୍ମୁ କାଶ୍ମୀରରେ ୟାଙ୍କର ଏକଥା ସ୍ୱୀକାର କରିବା ଯେ ଆମେ କାଶ୍ମୀରର ଜଙ୍ଗଲରୁ ନେଇ ଦିଲ୍ଲୀର ଲାଲକିଲ୍ଲା ପର୍ଯ୍ୟନ୍ତ ପଶିବୁ, ମାରିବୁ ଏବଂ ଆମେ ତାହା କରିଛୁ, ଭାରତ ଏବେ ମୃତକଙ୍କ ସଂଖ୍ୟା ଗଣି ପାରୁନାହିଁ, ଏହା ସ୍ପଷ୍ଟ ହେଉଛି ଯେ ପାକିସ୍ତାନର ହାତ ଅଛି ଦିଲ୍ଲୀର ଲାଲକିଲ୍ଲାରେ ବିସ୍ଫୋରଣ। ଏବଂ ଆଗରୁ ମଧ୍ୟ ଏକଥା ପ୍ରମାଣିତ ହେଇଛି ଯେ କୋଭଳି ଭାବେ ଏପ୍ରିଲ 22 ପହଲଗାଁव ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନର ହାତ ଥିଲା। ଏବେ ନଜର କରିବା କଥା, ଏବେ ଦୃଷ୍ଟିରେ ଆମେ ସବୁବେଳେ ରଖିବା କଥା ଯେ ଭାରତ କ'ଣ ଷ୍ଟେପ୍ ନେଉଛି। ଧରପକଡ଼ ଚାଲିଛି, ଅନେକ ଲୋକଙ୍କୁ ଗିରଫ କରାଯାଉଛି। ଆପଣ ଅଲଫଲା ୟୁନିଭର୍ସିଟି କଥା କୁହନ୍ତୁ, ଲକ୍ଷ୍ନୌର କଥା କୁହନ୍ତୁ କିମ୍ବା ଜାମ୍ମୁ କାଶ୍ମୀରର କଥା କୁହନ୍ତୁ, ସବୁ ଜାଗାରେ ଏନ୍ଆଇଏ ଯାଞ୍ଚ କରୁଛି, ଅନେକ ଲୋକଙ୍କୁ ଆଣୁଛି। ଅଲଫଲାରୁ କୋଉଠୁ ପଇସା ଆସୁଥିଲା, କୋଉ କୋଉ ଡାକ୍ତର ମାନେ ସାମିଲ ଥିଲେ, ସମସ୍ତଙ୍କୁ ଯାଞ୍ଚ ପରିସରଭୁକ୍ତ କରାଯାଉଛି। ଗୋଟେ ପରେ ଗୋଟେ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଡାନିଶ ଭଳିଆ ଆତଙ୍କବାଦୀ ସାମ୍ନାକୁ ଆସିଲା, ଯିଏ ବୈଷୟିକ ସ୍ତରରେ ଡ୍ରୋନକୁ ରକେଟ ମଡେଲ ତିଆରି କରି ଭାରତରେ ହମାସ ଭଳି ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲେ। ଇଏ ଜୈସେ ମୋହମ୍ମଦର ଏମାନେ ଯୋଉ ଥିଲେ ଆତଙ୍କବାଦୀ ମାନେ, ଭାରତ ଭିତରେ ରହି କୋଉଭଳି ଭାବେ ଗୋଟିଏ ଡି6 ର ପ୍ଲାନିଂ କରିଥିଲେ। ଡିସେମ୍ବର 6ରେ ଏମାନେ କୋଉଭଳି ଭାବେ ବାବରି ମସଜିଦ ର ଯୋଉ ଡିମୋଲିଶ ହେଇଥିଲା ବା ଭଙ୍ଗା ଯାଇଥିଲା, ତାର ବଦଲା ନେବା ପାଇଁ ଏମାନେ କୋଉଭଳି ଭାବେ ପ୍ଲାନିଂ କରୁଥିଲେ, ଇଏ ସବୁର ଖୁଲାସା ହେଇସାରିଛି। ଏବଂ ଏବେ ପାକିସ୍ତାନର ରାଜନେତା ସ୍ୱୀକାର କରିଛନ୍ତି ଯେ ଭାରତରେ ହେଉଥିବା ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନର ହାତ ଅଛି। ଏବେ ନଜର କରାଯିବା କଥା, ଦୃଷ୍ଟିରେ ରଖିବା କଥା ଯେ ଭାରତ ସରକାର କ'ଣ କରୁଛନ୍ତି।